ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମଦ ପିଇ ମାତାଲ, ଆଉ ପିଲାଙ୍କ କଥା ପଚାରେ କିଏ? ଏଠି ପିଲାମାନଙ୍କର ଭବିଷ୍ୟତକୁ ନେଇ ଶିକ୍ଷକ ମହାଶୟ ଖେଳୁଛନ୍ତି ଖେଳ। ଦେଶର ଭବିଷ୍ୟତ ଆଜି ନିଦ୍ରାରେ, ଆଉ କିଛି ଛାତ୍ରଛାତ୍ରୀ ବିପଦପୂର୍ଣ୍ଣ ଟାୱାରରେ ଚଢ଼ିବାରେ ବ୍ୟସ୍ତ। ଯଦି ଟାୱାରରେ ଚଢ଼ୁଥିବା ସମୟରେ କିଛି ଅଘଟଣ ଘଟିଯାଏ, ତାର ଉତ୍ତରଦାୟୀ ରହିବ କିଏ? ଅଭିଭାବକମାନେ ନିଜ ପିଲାମାନଙ୍କୁ ସ୍କୁଲକୁ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ବିଶ୍ୱାସରେ ପଠାଇବା କ'ଣ ଭୁଲ? ସରକାରଙ୍କ ଶିକ୍ଷା ବିଭାଗର ନିୟମକୁ ସିଧାସଳଖ ଉଲ୍ଲଂଘନ କଲେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ। ଶିକ୍ଷା ସମସ୍ତଙ୍କର ମୌଳିକ ଅଧିକାର। ସର୍ବଶିକ୍ଷା ଅଭିଯାନ ସରିବା ପରେ ଛାତ୍ରଛାତ୍ରୀମାନଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ଶୋଇବାକୁ କହି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଆରମ୍ଭ କରିଦିଅନ୍ତି ଶିକ୍ଷାନୀତିର ଉଲ୍ଲଂଘନ। ଦେଶର ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିଦେଇ ପ୍ରଧାନ ଶିକ୍ଷକ କରିଥାନ୍ତି ନିଜର ମନମାନି। ଏ ବିଷୟରେ ବାସୁଦେବପୁର ବ୍ଲକ ଶିକ୍ଷାଧିକାରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଯଦି ରାଜ୍ୟର ଶିକ୍ଷା ବ୍ୟବସ୍ଥା ଏମିତି ଚାଲିବ, ତାହେଲେ ଦେଶର ଭବିଷ୍ୟତ କ'ଣ ହେବ, ତାହା ଅନୁମେୟ କରନ୍ତୁ। ବାସୁଦେବପୁର ବିଭୂତି ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।
ତମେ କାହାକୁ ଭିଜୁଆଲ ଫିଜୁଆଲ ନିଅନି।
ପ୍ରଥମ, ଦ୍ୱିତୀୟ।
ସବୁ କ୍ଲାସ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଏଇ ଗୋଟେ କ୍ଲାସ ବସ।
କିନା ଲୋକ ଛୁଆଙ୍କୁ ଦେଖେଇକି।
ପିଲାମାନେ ସାର୍, ପିଲାମାନଙ୍କ ସାମ୍ନାରେ ପାନ ଖାଇପାରିବେ?
ତୁ ବୁଲୁ ଯିବୁ ନା, ବୁଲୁ ବୁଲୁ।
ଆପଣ ଆଲକୋହଲ ନେଇଛନ୍ତି ପ୍ରଥମେ ଏକ।
ହଁ। ବେକାରିଆ କଥା କହୁଛୁ।
ଦ୍ୱିତୀୟତଃ ଆପଣ ପାନ
ଆଲକୋହଲ ନେଇଛି।
ପାଟି, ଆପଣଙ୍କର ପାଟି ସ୍ମେଲ୍ ହେଉଛି।
ପୁରା ସ୍ମେଲ ହଉଛି ଆଜ୍ଞା।
ଶୁଧୁ।
ଆମେ ତ
ସାର୍, ଗୋଟେ ମିନିଟ୍। ଆପଣ କିଛି ନୁହେଁ, ନର୍ମାଲ ଅଛନ୍ତି, ଚାବିରେ କ'ଣ?
ନା, ସେ କାହିଁକି ଆସିବେ? ସାମ୍ବାଦିକମାନଙ୍କୁ କୌଣସି ଆମେ ଆଲାଉ କରିବୁନି ନା, ପ୍ରଶ୍ନ ଉଠୁନି।
ଆପଣଙ୍କ ପାଇଁ ସ୍ୱତନ୍ତ୍ର ଆଇନ ସାର୍।
ତ ଆମ ବିଓଙ୍କୁ ପଚାର, ବିଓଙ୍କୁ ପଚାର।
ସାମ୍ବାଦିକ ସାର୍। ସ୍କୁଲ ବିଓ ସାର୍ କିଏ?
ନା।
ଆମେ ତ ସାର୍, ଆମେ ତ
ନା, ଆମ ବିଓଙ୍କୁ ପଚାର।
ଆମେ ତ ସାର୍ ଯୋଉଠି
ଆରେ ବାବା ଶୁଣ, ବିଓଙ୍କୁ ପଚାରିକି ବୁଝିକି ଆ।
ନା ସାର୍, ଆପଣ ଆଲକୋହଲ ନେଇଛନ୍ତି?
ନା।